Hello everyone, welcome back to Rashmi Tutorial. ତ ଯେଉଁମାନେ +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିଛନ୍ତି, ସେମାନେ ସମସ୍ତେ ଜାଣିଥିବେ ଆଜିଠାରୁ +3 ଫାର୍ଷ୍ଟ ଇୟର୍ କ୍ଲାସ୍ ଆରମ୍ଭ। ଯଦି କହିବା, 60% ପିଲା ତ ଆଜି ନିଶ୍ଚିତ କଲେଜ ଯିବେ ଆଉ 40% ପିଲା କଲେଜ ଯିବେ ନାହିଁ, କାହିଁକି ନା ସେମାନଙ୍କର ୟୁନିଫର୍ମ ହେଇନଥିବ, ନହେଲେ ହଷ୍ଟେଲରେ ସେମାନେ ସିଫ୍ଟ ହେଇନଥିବେ। ଏମିତି ବିଭିନ୍ନ କାରଣ ଯୋଗୁଁ 40% ପିଲା ଯାଇନଥିବେ। ତ ଯେଉଁମାନେ ଆଜି କଲେଜ ବାହାରୁଛନ୍ତି କି ଯାଇସାରିଲେଣି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଜି କଲେଜ ଯାଉଛନ୍ତି କି ନାହିଁ। ଆଉ ଫାଷ୍ଟ ଆପଣମାନଙ୍କର କେମିତି ଆଜି ରହିବ ନିଶ୍ଚିତ ଜଣେଇବେ। ଆଉ ଆମ ଚ୍ୟାନେଲରେ ଆଜିଠାରୁ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ। EVS class ଆମେ ଆଜିଠାରୁ ଷ୍ଟାର୍ଟ କରିବା। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ଆପଣମାନେ କମେଣ୍ଟ କରନ୍ତୁ ଆମେ କେତେଟାରେ କ୍ଲାସ୍ କରିବା, 7ଟା କିମ୍ବା 8ଟା କିମ୍ବା 7:30। ଆପଣ କମେଣ୍ଟ କରିବେ। ଯେଉଁ ଟାଇମ୍ଟା ବେଶୀ କମେଣ୍ଟ ଆସିବ, ତ ସେଇ ଟାଇମ୍ଟାକୁ ଆମେ କ୍ଲାସ୍ରେ, ସେଇ ଟାଇମ୍ରେ ଆମେ କ୍ଲାସ୍ କରିବା, ଯେଉଁ ଟାଇମ୍ଟା ବେଶୀ ଆସିବ। ତ ଫ୍ରେଣ୍ଡସ୍ମାନଙ୍କୁ କହିକି ଆପଣ ସମସ୍ତେ ମିଶିକି କମେଣ୍ଟ କରନ୍ତୁ। ଯେଉଁ ଟାଇମ୍ରେ କହିବେ, ଆମେ ଆଜିଠାରୁ ସେଇ ଟାଇମ୍ରେ କ୍ଲାସ୍ ଷ୍ଟାର୍ଟ କରିବା, EVS class. ଆଉ ଆପଣମାନେ EVS Odia ମିଡ଼ିୟମରେ ପଢ଼ିବେ ନା ଇଂଲିଶ ମିଡ଼ିୟମରେ ପଢ଼ିବେ, ମାନେ ଇଂଲିଶରେ ପଢ଼ିବେ କିମ୍ବା ଓଡ଼ିଆରେ ପଢ଼ିବେ, ସେଇଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁଟା ଅଧିକ ଆସିବ, ଆମେ ସେଇଟାକୁ ପ୍ରଥମେ କ୍ଲାସ୍ କରିବା। ଲାଷ୍ଟ ଟାଇମ୍ ଯେଉଁ କମ୍ୟୁନିଟି ପୋଷ୍ଟରେ ମୁଁ ଭୋଟ୍ କରିଥିଲି, EVS ଓଡ଼ିଆରେ ବେଶୀ ଭୋଟ୍ ଆସିଥିଲା। ସେଥିପାଇଁ ଆଜି ଆମେ EVS Odia ହିଁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆପଣମାନେ ସେ ରିଲେଟେଡ଼୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍ଟା କମେଣ୍ଟ କରିବେ, ସେଇ ଅନୁସାରେ ଆମେ କ୍ଲାସ୍ କରିବା। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, କାହିଁକିନା ଆଜି ଆପଣମାନେ ଫାଷ୍ଟ କଲେଜ ଯାଉଛନ୍ତି। +3 ମାନେ ହାୟର ଏଜୁକେସନରେ ଆପଣମାନେ ଏବେ ପଢ଼ିଲେଣି। ଆଗରୁ +2 ଛୋଟ ପିଲା ଥିଲେ, ଏବେ ବଡ଼ ପିଲା ହେଇଗଲେଣି। ତ ସମସ୍ତେ ଭଲରେ ଆଜି କ୍ଲାସ୍ କରନ୍ତୁ ଆଉ ଡିଟେଲ୍ସ ସବୁକିଛି ବୁଝିକି ନିଜର ସବଜେକ୍ଟ ଆସନ୍ତୁ। ତ କମେଣ୍ଟରେ ଅପେକ୍ଷାରେ, ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Thank you all.